ଆରେ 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 ଆରେ, କିଏ କିଏ କିଏ?
ଧର ଧର ଧର, ଚାଲ ଚାଲ, ସଫା କରିବା ଚାଲ। ହାପୁ, ଦେଖ ଦେଖ, ମିଳିଗଲା ମିଳିଗଲା।
ଆରେ କଣ ମିଳିଗଲା? କାଇଁ ଚିଲଉଛୁ?
ବ୍ଲୁ ଲିକ୍ୱିଡ ମିଳିଗଲା। ଏବେ ଆଉ କିଛି ତାକୁ ଜଣା ପଡିବନି।
ଏ ଅନେଇଛୁ କଣ? ପକା ପକା, ଶୀଘ୍ର ପକା। ଆରେ ଆଉ ଟିକେ ପକଉନୁ, ଏତିକିରେ କଣ ହବ?
ହଁ ହଉ, ସବୁ ପକେଇ ଦଉଛି।
ଆବେ ଢାପୁ, ଇଏ କଣ? ଇଏ କଣ କଲର ଚେଞ୍ଜ ହେଇଗଲାଣି ବେଡସିଟ ର?
ଆବେ ହେ, ଏବେ କଣ କରିବା? ମାମାକୁ ଫୋନ କରିବା?
ମାମାକୁ ଫୋନ କରିବୁ କଣ ମାଡ ଖାଇବାକୁ? ତୁ ମାଡ ଖାଇବୁ ଯଦି ତୁ ଫୋନ କର।
ହଉ ଶୁଣ, ନାଣ୍ଡୁ ମାମାକୁ ଫୋନ କରିକି ପଚାରିବା।
ନା ନା, ସେ ମାମାକୁ କହିଦେବେ।
ଗୋଟେ କାମ କରିବା, ସନଲାଇଟରେ ଶୁଖେଇଦବା। ସନଲାଇଟରେ ଶୁଖେଇଦେଲେ ଯଦି କଲର ଫେରି ଆସିବ।
ଏ ଢାପୁ, ତୋର କି ବୁଦ୍ଧି କିରେ?
ଏଇଟ ମେ ଛୁଟା हूँ, अक्कल में नहीं।
ହଉ ହଉ, ଚାଲ ଚାଲ ଛୋଟୁ, ଛାତ ଉପରେ ଶୁଖେଇଦବା ଚାଲ।
ହାପୁ, ଢାପୁ, କୁଆଡେ ଗଲ ରେ? ଆରେ ଆରେ, ଘରେ ତ କିଛି ହେଇନି, ସବୁ ଠିକ ଠାକ ଅଛି। ଖାଲିଟାରେ ତରତର ହେଇକି ପଳେଇ ଆଇଲି।
ଆରେ ହାପୁ, ମାମା ଆସିଲେଣି, ତୁ ରୁମକୁ ଯା, ମୁଁ ମାମା ପାଖକୁ ଯାଉଛି। ମାମା, ମାମା, ଭଲ ହେଲା ତମେ ଶୀଘ୍ର ଆସିଗଲ।
ଢାପୁ, ଆରେ ହାପୁ କାଇଁ?
ମାମା, ଆଜି ତମର ହଲିଡେ ନା?
ହଁ, ହଲିଡେ ତ, କଣ ହେଲା କି?
ମାମା, ହାପୁ ଆଉ ମୁଁ ମିଶିକି ତମ ପାଇଁ ସରପ୍ରାଇଜ ଆମେ ରଖିଛୁ।
ହେଁ, ସତରେ? କଣ ରଖିଛ? କି ସରପ୍ରାଇଜ?
ଆସୁନ ମାମା, ଆମ ରୁମକୁ ଆସ।
ଦେଖ ମାମା, ଆମେ ସବୁ ହୋମୱାର୍କ କରିଦେଇଛୁ।
ଦେଖ ମାମା, ଆମେ ରୁମ ପୁରା ସଫା କରିଦେଇଛୁ।
ଆରେ ଆରେ, ଆଜି ମୋ ପୁଅ ମାନେ ଗୁଡ ବୟ ହେଇଯାଇଛନ୍ତି ଆଉ। ମୋ ପୁଅ ମାନଙ୍କର କେତେ ବୁଦ୍ଧି। ଆରେ ଏ ବିକି, କାଇଁ ରାଉ ରାଉ ହଉଛୁ?
ଏ ବିକି, ଚୁପ୍ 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 ଚୁପ୍।
ଦେଖୁଛୁଟି ହାପୁ ଢାପୁର କେତେ ବୁଦ୍ଧି, ହୋମୱାର୍କ କରିଦେଇଛନ୍ତି, ଘର ଦ୍ୱାର ସଫାସୁତୁରା କରିଦେଇଛନ୍ତି। ମୁଁ ଆଉ ତମମାନଙ୍କୁ କେବେ ରାଗିବିନି।
ଉଁ, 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 ଉଁ। ଆରେ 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 ଆରେ, କିଏ କିଏ କିଏ? ଓହୋ, ଏ ଲୋକ ଗୁଡାକ ଆଉ ରଖେଇ ବସେଇ ଦେବେନି। ଲୁଗା ଶୁଖଉଛନ୍ତି ଯେ ଆସିକି ମୁହଁରେ ପଡୁଛି।
ଓ ଭାଇ, କଣ ହେଲା କଣ ହେଲା? କଣ ଫାଙ୍କା ରାସ୍ତାରେ ଗଳି ଯାଉଛ? ତମେ କଣ ଅନ୍ଧାର କଣା ହେଇଗଲ ନା କଣ?
ଓହୋ ଭାଇ, ଦେଖୁଛ ଏ ଲୁଗାଟା ମୋ ଉପରେ ଆସି ପଡିଗଲା। କଣ ଗୋଟେ ଅନ୍ଧାରକଣା ଫନ୍ଧାରକଣା କହୁଛ ମତେ? ଏ ଫାଲତୁ ଲୋକ ଗୁଡା ବି କ୍ଲିପ ମାରି ଶୁଖାଇଲେ ହୁଅନ୍ତାନି ଲୁଗାପଟା?
ଓହୋ ଭାଇ, ଇଏ ପୁରା ତମରି ବେଡସିଟ୍, ତମରି ଛାତ ଉପରେ ଶୁଖୁଥିଲା, ଆଉ ଲୋକଙ୍କୁ କଣ ଗାଳି ଦଉଛ?
ଆରେ ଆରେ, ହଁ ତ, ଏ ତ ଆମ ବେଡସିଟ୍ ଟା।
ମାମା, ମାମା, କୁଆଡେ ଯାଉଛ, କୁଆଡେ ଯାଉଛ?
ଆରେ ରହ, ମୁଁ ଟିକେ ଛାତ ଆଡୁ ବୁଲି ଆସେ।
ନାଇଁ ନାଇଁ ମାମା, ତମେ କଣ ଛାତ ଦେଖିନ? ବୁଲିବ କଣ?
ହଁ ମାମା, ଛାତଟା କଣ ଗୋଟେ ପାର୍କ ଯେ ତମେ ବୁଲିବ?
ଆରେ ନାଇଁ ନାଇଁ, ବାପା ଆସୁଛନ୍ତି କି ନାଇଁ ଛାତ ଉପରେ ଠିଆ ହେଇକି ଦେଖିବି।
ଆରେ ହାପୁ, କଣ କରିବା ରେ? ମାମା ତ ଛାତ ଉପରକୁ ଗଲେଣି।
ଆବେ ହଁ ବେ ଢାପୁ, ଆମେ ତ ଧରା ପଡିଯିବା।
ହେ ବିକି, ଚୁପ୍। ଆମେ ଗୋଟେ ଟେନସନ ଅଛୁ, ତୁ ଏଇଠି ଭୁକୁଛୁ।
ଆରେ ହାପୁ, ଆରେ ଢାପୁ,
Oh no!
ଆସିଲ ଆସିଲ, ଛାତ ଉପରକୁ ଆସିଲ।
ଆରେ ହାପୁ, କଣ କରିବା ରେ? ମାମା ତ ଆମକୁ ଛାତ ଉପରକୁ ଡାକିଲେଣି।
ଆରେ ଆସୁଛ ନା ସେଠି କଣ କରୁଛ?
ହଁ ମାମା, ଯାଉଛୁ।
ହଁ ମାମା, ଯାଉଛୁ।
ମାମା, କଣ ହେଲା କି?
ଆରେ ଦେଖିଲୁ ଦେଖିଲୁ, ବାପା ସେଠି କାହା ସହିତ ଝଗଡା ଲାଗୁଛନ୍ତି ନା କଣ?
ଆରେ ଢାପୁ, ବେଡସିଟ୍ କାଇଁ ବେ?
ଆରେ ହଁ ରେ, ମୁଁ ବି ତ ସେୟା ଭାବୁଛି।
ଆରେ କଣ ସେଠି ଫୁସୁର ଫାସୁର ହଉଛ?
ନାଇଁ ମାମା, କିଛି ନାହିଁ।
ନାଇଁ ମାମା, କିଛି ନାଇଁ।
ହଉ ଚାଲ ଚାଲ, ତଳକୁ ଚାଲ, ବାପା ଆସିଲେଣି।
ଶ୍ରୀମତୀ, ଓ ଶ୍ରୀମତୀ।
ହଁ ହଁ, ଯାଉଛି। ହଇଓ, ତମେ ସେଇଠି କାହା ସହିତ ଝଗଡା ଲଗଉଥିଲ ନା କଣ?
ହଁ, ମୋ ଝଗଡା ତମକୁ ଦେଖାଯାଉଛି, ହେଲେ ତମର ଅଧିକା ପଇସା ହେଇଗଲାଣି ଆଉ ସେଥିପାଇଁ ଘର ଜିନିଷ ଯାଇ ବାହାରେ ପଡୁଛି ଆଉ।
କଣ ହେଇଛି କହୁନ, ଏତେ ରାଗୁଛ କଣ ପାଇଁ ବା?
କଣ ହେଇଛି? ଏଇ ଦେଖ, ଏଇ ବେଡସିଟ୍ ଯାଇକି ରାସ୍ତାରେ ପଡିଛି।
ହଇଓ, ମୁଁ ତ ଦିନ ସାରା ଘରେ ନଥିଲି, କେତେବେଳେ ପକେଇଲି ବା?
ନାଇଁ, ବେଡସିଟ ର ଗୋଡ ହାତ ଅଛି ଆଉ ସେ ଚାଲିକି ରୋଡ ଉପରକୁ ପଳେଇଛି ଆଉ।
ହାପୁ ଢାପୁ, ସତ କହିଲ, କଣ ସବୁ ବଦମାସି କରିଛ?
ନାଇଁ ମାମା।
ତମଠୁ ସତ ବାହାରିବନି। ବିକି, ବିକି, ଆଇଲୁ। ଏ ଦି ଜଣ କଣ କରୁଥିଲେ କହିବୁ? ମୁଁ ତତେ ସବୁ ଯାହା କହିଥିଲି ସେ କାମ ସବୁ କରିଚୁଟି?
ସରି ମାମା, ଗଲତି ହୋ ଗଇ।
ଭैया।
ମୁଁ ଜାଣିଥିଲି ବା ତମେ ଦି ଜଣ ବଦମାସି କରିବ। ମୁଁ ସେଥିପାଇଁ ବିକିକୁ ଫୋନ ଦେଇକି ଯାଇଥିଲି, ତମର ସବୁ ରେକର୍ଡିଂ କରିବ।
ସରି ମାମା, ଆମେ ଏମିତି ଭୁଲ କେବେ କରିବୁନି।
ହଁ, ମୁଁ ଜାଣିଛି, ସୂର୍ଯ୍ୟ ପଛେ ପଶ୍ଚିମରେ ଉଦୟ ହେବେ, ତମ ଦି ଜଣ କେବେ ସୁଧୁରିବନି।
ଏ ଆଉ କଣ ନା?
ହଉ ହଉ, ଚାଲ ଚାଲ, ସମସ୍ତେ ମିଶିକି ଖାଇବା ଚାଲ।
ଆମେ ହାପୁ ଢାପୁ, ଆମେ ହାପୁ ଢାପୁ, ଆମେ ହାପୁ ଢାପୁ।